ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପ ନେଲା ତିତ୍ଲି। ସମ୍ଭାବ୍ୟ କ୍ଷୟକ୍ଷତିର ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ଜୋରସୋର ପ୍ରସ୍ତୁତି। ବୁଲେଟିନ୍ ଆରମ୍ଭ କରିବା ତିତ୍ଲି ଆଲର୍ଟ ସମ୍ପର୍କିତ ଖବର। ପାଖେଇ ଆସୁଛି ବାତ୍ୟା ତିତ୍ଲି। ପାଣିପାଗ ବିଭାଗର ସୂଚନା ଅନୁସାରେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପ ନେଇସାରିଛି ତିତ୍ଲି। ଗୋପାଳପୁରଠାରୁ 320 କିଲୋମିଟର ଦୂରରେ ଥିବା ତିତ୍ଲି ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେବ। ବାତ୍ୟାର ପ୍ରଭାବରେ ପୁରୀ, ଭୁବନେଶ୍ୱର ଏବଂ ଗଞ୍ଜାମରେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ପବନର ବେଗ ମଧ୍ୟ ବୃଦ୍ଧି ପାଇଛି। ଆସନ୍ତାକାଲି ସକାଳେ ଏହା ସ୍ଥଳଭାଗ ଛୁଇଁବ। ତିତ୍ଲିକୁ ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଘଣ୍ଟା ପ୍ରତି ସର୍ବାଧିକ 125 କିଲୋମିଟର ବେଗରେ ପବନ ବୋହିପାରେ। ଆସନ୍ତାକାଲି ସକାଳେ ସ୍ଥଳଭାଗ ଛୁଇଁବ ତିତ୍ଲି। ତିତ୍ଲିକୁ ନେଇ 5ଟି ଜିଲ୍ଲା ଗଞ୍ଜାମ, ପୁରୀ, ଗଜପତି, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟାକୁ ନେଇ ଉପକୂଳ ଜିଲ୍ଲାର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତିତ୍ଲି ବିଶେଷ କ୍ଷତି ଘଟାଇବା ଆଶଙ୍କା ଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି। ଯେଉଁଭଳି ଭାବରେ ଭୟଙ୍କର ଘୂର୍ଣ୍ଣିଝଡ଼ ଆସୁଛି ତିତ୍ଲି, ପାଣିପାଗ ବିଭାଗର ସୂଚନା ଅନୁସାରେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପ ନେଇସାରିଛି ବର୍ତ୍ତମାନ ତିତ୍ଲି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ପାଣିପାଗ ଅଫିସରେ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଭାବରେ ଆଉ କିଛି ଘଣ୍ଟାର ରହିଛି ଅପେକ୍ଷା, ଯେଉଁଭଳି ଭାବରେ ଆସୁଛି ବାତ୍ୟା ତିତ୍ଲି, କେତେ ଭୟଙ୍କର ହେବ, କିଭଳି ଭାବରେ ତାର ପବନର ବେଗ ରହିବ, କଣ ସବିଶେଷ ସୂଚନା ରହୁଛି ଆପଣଙ୍କ ପାଖରେ?
ନିହାତି ଭାବରେ, କାରଣ ଯେହେତୁ 5ଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ ଏବଂ ପବନର ବେଗ ମଧ୍ୟ ବଢ଼ିବ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଲକ୍ଷ୍ମୀଧର ମହାପାତ୍ର, ଯିଏକି ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଶେଷଜ୍ଞ। ସାର୍, କ'ଣ ରହିବ ମୋଟାମୋଟି ଭାବରେ ଏ ଯେଉଁ ପବନର ବେଗ କିଭଳି ରହିବ, କେତୋଟି ଜିଲ୍ଲାକୁ ଆଲର୍ଟ କରାଯାଇଛି ଏବଂ ବିଶେଷ କରି କେତେ ପ୍ରଭାବିତ ହେବ?
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ସୃଷ୍ଟି ହେଇଥିଲା ଆମର ସାଇକ୍ଲୋନିକ୍ ଷ୍ଟର୍ମ ତିତ୍ଲି, ଏବେ ଏହାର ସ୍ଥିତି ହେଉଛି ଆପଣଙ୍କର 400 କିଲୋମିଟର ଭିତରେ ରହିଛି ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ। ଏବଂ ଏହା ଆମେ ଆଶା କରୁଛୁ ଆଜି 8:30 ସୁଦ୍ଧା ପ୍ରାୟ ଡିକ୍ଲେୟାର ହେଇଯିବ ଯେ ଏଟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏବଂ ଆମର ଆକଳନ ଅନୁସାରେ ଆମେ ଆଜି କହିଥିଲୁ 11:30 ସୁଦ୍ଧା ହେଇଯିବ ବୋଲି, ତେଣୁ ଆମେ ଆଶା କରୁଛୁ ସେଇଆ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇଯିବ। ଏବଂ ଏହା ଯେତେବେଳେ ଲ୍ୟାଣ୍ଡ ଟଚ୍ କରିବ, ଆମେ ଆଶା କରୁଛୁ ଆସନ୍ତାକାଲି ପ୍ରାୟ ସକାଳ ସେ 11:30 ସୁଦ୍ଧା ପ୍ରାୟ ଆମର ଗୋପାଳପୁର ଏବଂ କଳିଙ୍ଗପାଟଣା ମଝିରେ ସେ ଲ୍ୟାଣ୍ଡକୁ ଟଚ୍ କରିବ। ଏବଂ ଏହା ଟଚ୍ କରିବ ଯେତେବେଳେ ପ୍ରାୟ ସେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଥିବ ଏବଂ ଟଚ୍ କଲା ପରେ ଏଇଟା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ଦୁର୍ବଳ ହେଇଯାଇ ଏଇଟା ଦକ୍ଷିଣ ପୂର୍ବ ଦିଗକୁ ଗତି କରି ପ୍ରାୟ ବାଲେଶ୍ୱର ଯାଇ ବାଲେଶ୍ୱର ପର୍ଯ୍ୟନ୍ତ ଏହା ଅତିକ୍ରମ କରିବ। ତେଣୁ ଏହାର ପ୍ରଭାବରେ ଆମର ଉପକୂଳ ଅଞ୍ଚଳ ଗୁଡ଼ାକରେ ବହୁତ ଏକ୍ସଟ୍ରିମଲି ହେଭି ରେନଫଲ୍ ଆମେ ଫରକାଷ୍ଟିଂ ଦେଇଛୁ। ପାର୍ଟିକୁଲାରଲି ରେଡ୍ ୱାର୍ଣ୍ଣିଂ ଆମେ ଦେଇଛୁ ଅନେକ ଜାଗାରେ ହେଭି ଟୁ ଭେରି ହେଭି, କେଉଁ କେଉଁ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ। ସେ ଜିଲ୍ଲା ଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ଏବଂ ଅରେଞ୍ଜ ୱାର୍ଣ୍ଣିଂ ଆମେ ଦେଇଛୁ ଯେଉଁଟାକି ଆପଣଙ୍କର heavy to very heavy rainfall ହେବ, ସେ ଜିଲ୍ଲା ଗୁଡ଼ିକ ହେଲା ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ ଆଣ୍ଡ ବାଲେଶ୍ୱର।
ମାନେ ଏଇ ଯେଉଁ ବନ୍ଦର ଗୁଡ଼ାକ ସବୁ ମାନେ ସତର୍କ କରାଯାଇଛି କି?
ସବୁ ବନ୍ଦରମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆମେ ଦେଇଛୁ LW4, ଯେଉଁଟାକି ଆପଣ ସାଇକ୍ଲୋନ୍ ଯେତେବେଳେ କୌଣସି ପୋର୍ଟ ପାଖାପାଖି ଆମେ ରହେ ବଙ୍ଗୋପସାଗରରେ, ତେଣୁ ଆମେ ସାଧାରଣତଃ ଆମ ଓଡ଼ିଶାର ଯେଉଁ ପୋର୍ଟ ଆମେ ସେଗୁଡ଼ିକୁ LW4 warning ଆମେ କହୁଛୁ, ତାକୁ ଦିଆହେଇଛି। ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଡିକ୍ଲେୟାର ହେଲା ପରେ ଆମେ ଡେଞ୍ଜର ୱାର୍ଣ୍ଣିଂ ସିଗ୍ନାଲ ନମ୍ବର 8 ତାକୁ ଆମେ କହୁଛୁ, ସେଟାକୁ ୱାର୍ଣ୍ଣିଂ ଦିଆହେବ ଆଜି।
ସାର୍, ବର୍ଷାର ପରିଣାମ କିଭଳି ଭାବରେ ରହିବ? କାରଣ ଯେ ବର୍ଷାର ପରିମାଣ ଆଗକୁ ବଢ଼ିବ ନା କମିବ, କେଉଁ କେଉଁ ଜାଗାରେ ବେଶୀ ବର୍ଷା ହେବ?
ବର୍ଷାର ପରିଣାମ ଏବେ ସୁଦ୍ଧା ଆମ ପାଖରେ ଯାହା ହସ୍ତଗତ ହେଇଛି, ଜଗତସିଂହପୁର ଜିଲ୍ଲାରେ 7:30 ସୁଦ୍ଧା ପ୍ରାୟ 25 ମିନିଟ୍ ବର୍ଷା ହେଇଛି। ଗୋପାଳପୁରଠାରେ ଆମେ ବର୍ଷା ଯଦିଓ ବେଶୀ ପାଇନାହୁଁ, ମାତ୍ର 12 ମିନିଟ୍ ପାଖାପାଖି ବର୍ଷା ପାଇଛୁ 7:30 ସୁଦ୍ଧା। କିନ୍ତୁ ପବନ ଆମେ ପାଇଲୁଣି ଗୋପାଳପୁର ପ୍ରାୟ 20ରୁ 25 କିଲୋମିଟର ବେଗରେ ପବନ ବହିଲାଣି। ଏବଂ ଆମର ଫରକାଷ୍ଟିଂ ଅଛି ସମୁଦ୍ର ପତନ ହୁଏତ ହାଫ୍ ମିଟରରୁ ଅଧିକ ଉଠିପାରେ, ତେଣୁ ସେଥିପାଇଁ ତଳିଆ ଅଞ୍ଚଳମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ଛୋଟ ଛୋଟ ଯେଉଁ ଗଛ, ଅର୍ଚାର୍ଡ ବା ଆପଣଙ୍କର ଯେଉଁ ଫଳ ବଗିଚା, ଏସବୁ ଗଛ ଗୁଡ଼ାକ ସେଗୁଡ଼ା ସବୁ ନଷ୍ଟ ହେଇଯିବାର ସମ୍ଭାବନା ରହୁଛି ଯଦି ପବନ ଅଧିକ 100ରୁ 100 କିଲୋମିଟର ବେଗରେ ପବନ ବହିଲା।
ଆଚ୍ଛା, ଯେଉଁ ଫାଇଲିନ୍ ଏବଂ ହୁଦୁହୁଦୁ ସମୟରେ ଯେଉଁଭଳି ଭାବରେ ସ୍ଥିତି ଥିଲା, ଏ ସ୍ଥିତି ସେଭଳି ଭାବରେ ହେବ ନା ମାନେ ମଧ୍ୟମ ଧରଣର ରହିବ?
ଏବେ ସୁଦ୍ଧା ଯାହା ଆମ ଆକଳନ ଅଛି, ଏହା ଫାଇଲିନ୍ ହୁଡହୁଡ ଠାରୁ ନିଶ୍ଚିତ ଭାବରେ ବହୁତ ମାତ୍ରାରେ କମ୍ ପ୍ରଭାବ ରହିବ। ମାତ୍ର ଯେହେତୁ ଏଇଟା ବର୍ତ୍ତମାନ 300-400 କିଲୋମିଟର ଭିତରେ ରହୁଛି, ଆହୁରି ସମୁଦ୍ରରୁ ଆମ ଲ୍ୟାଣ୍ଡ ଟଚ୍ କରିବା ପାଇଁ ଆହୁରି ସମୟ ରହୁଛି, ଆମକୁ 24 ଘଣ୍ଟା 30 ଘଣ୍ଟା ପାଖାପାଖି ସମୟ ରହୁଛି। ଯଦି ଏଇଟା ଷ୍ଟାଗନେଣ୍ଟ ହେଇଗଲା ତାହେଲେ ଆହୁରି ଏହାର ଇଣ୍ଟେନ୍ସିଫିକେସନ୍ ହେଇପାରେ ଏବଂ ଏହାର ପ୍ରଭାବ ବଢ଼ିପାରେ। ମାତ୍ର ନିଶ୍ଚିତ ଭାବରେ ଆମେ ଯାହା ଆକଳନ ଆମର ବର୍ତ୍ତମାନ ସୁଦ୍ଧା ଅଛି, ଏହା ହୁଦୁଦ ଏବଂ ଫାଇଲିନ୍ଠୁ ବହୁତ ମାତ୍ରାରେ କମ୍ ରହିବ।
ପଡ଼ିଛି ଯେ ବର୍ଷା ବର୍ତ୍ତମାନ ବଢ଼ିବ ଏବଂ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ପବନ କେତେ ଦିନ ଭାବରେ କଣ୍ଟିନ୍ୟୁ ଭାବରେ ରହିବ?
ଆମର ଯେଉଁ ୱାର୍ଣ୍ଣିଂ ଅଛି, 12 ତାରିଖ ସୁଦ୍ଧା ସବୁ ମତ୍ସ୍ୟଜୀବୀମାନେ ଯିବେ ନାହିଁ ସମୁଦ୍ର ଭିତରକୁ ଏବଂ ବର୍ଷା ମଧ୍ୟ ଆମେ 12 ତାରିଖ ସକାଳ ପର୍ଯ୍ୟନ୍ତ, ମର୍ଣ୍ଣିଂ ମିଡ୍ ଡେ ପର୍ଯ୍ୟନ୍ତ ପ୍ରାୟ ବର୍ଷା ଲାଗି ରହିବ। କେଉଁ କେଉଁ ଜାଗାରେ ଛାଡ଼ିଯିବ, କେଉଁ କେଉଁ ଜାଗାରେ ଅଧିକ ରହିବ। ପାର୍ଟିକୁଲାର କୋଷ୍ଟାଲ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ରହିବ। ତାପରେ ଇଣ୍ଟେରିୟରକୁ ବର୍ଷା ହେବ। ଯେତେବେଳେ ଆମର ନର୍ଥ ଇଷ୍ଟକୁ ମୁଭମେଣ୍ଟ କରିବ, ସେତେବେଳେ ବର୍ଷାର ପ୍ରଭାବ ଆପଣଙ୍କର ଇଣ୍ଟେରିୟର ଓଡ଼ିଶାମାନଙ୍କରେ ଅଧିକ ବର୍ଷା ହେବ।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯେତେବେଳେ ବର୍ଷା 12 ତାରିଖ ପର୍ଯ୍ୟନ୍ତ ଯେହେତୁ ଅନେକ ସ୍ଥାନରେ ବର୍ଷା ରହିବ, ଯେତେବେଳେ ଛାଡ଼ିବ ତିତଲି ବର୍ତ୍ତମାନ ଏଠୁ ବିଦାୟ ନେବ, ସେତେବେଳେ ମଧ୍ୟ ଇଣ୍ଟେରିୟର ଓଡ଼ିଶାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହେବ। କିନ୍ତୁ ଏହାର ପ୍ରକୋପ ଫାଇଲିନ୍ ହୁଡ଼ହୁଡ଼ ଠାରୁ କମ୍ ରହିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ପାଖେଇ ଆସୁଛି ବାତ୍ୟା ତିତଲି ଏବଂ ଆଉ କିଛି ଘଣ୍ଟା ପରେ ଏହା ସ୍ଥଳଭାଗ ଛୁଇଁବାର ଯାହା ସମ୍ଭାବନା ରହିଛି ଏବଂ ପାଣିପାଗ ବିଭାଗର ସୂଚନା ମଧ୍ୟ ରହିଛି। ପରବର୍ତ୍ତୀ ଖବରକୁ ଆସିବା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ବାତ୍ୟା ମୁକାବିଲା, ପରିଚାଳନା, ଲୋକଙ୍କୁ ସ୍ଥାନାନ୍ତର ଓ ରିଲିଫ ବଣ୍ଟନ ନେଇ ହେବ ଆଲୋଚନା। ବୈଠକରେ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ଉପସ୍ଥିତ ରହିବେ। ରାଜସ୍ୱ, ଖାଦ୍ୟ ଯୋଗାଣ, କୃଷି ଓ ସମବାୟ ବିଭାଗର ବରିଷ୍ଠ ଅଧିକାରୀ ବି ଉପସ୍ଥିତ ରହିବେ। ବାତ୍ୟା ମୁକାବିଲାକୁ ନେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକୁଛନ୍ତି। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଥବୀର ସାମଲ। ଥବୀର, କେତେବେଳ ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହେଉଛି? କେଉଁ କେଉଁ ବିଭାଗର ଅଧିକାରୀ ଏଥିରେ ସାମିଲ ହେଉଛନ୍ତି?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାର ମୁକାବିଲା ଏବଂ ପରିଚାଳନା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ଯେଉଁଥିରେ କି 11:30 ପରେ ବୈଠକ ଆରମ୍ଭ ହେବ ଏବଂ ଯାହାକି ମୁଖ୍ୟମନ୍ତ୍ରୀ ନିଜେ ବୈଠକର ସମୀକ୍ଷା କରିବେ। ବିଶେଷ କରି ସମ୍ଭାବ୍ୟ ବାତ୍ୟାର ପ୍ରକୋପ ଏବଂ ଏହାର ପରିଚାଳନା ସାଙ୍ଗକୁ ମୁକାବିଲା ପାଇଁ ଜିଲ୍ଲା ସ୍ତରରେ କିଭଳି ଜିଲ୍ଲା ପ୍ରଶାସନ ସଜାଗ ରହିବ ତା ଉପରେ ପ୍ରାଥମିକତା ଦିଆଯିବ। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ୱତନ୍ତ୍ର ରିଲିଫ କମିଶନର, ମୁଖ୍ୟ ଶାସନ ସଚିବ, ଖାଦ୍ୟ ଯୋଗାଣ ବିଭାଗ, କୃଷି, ସମବାୟ ଏବଂ ଅନ୍ୟ ବିଭାଗ, ରାଜସ୍ୱ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ବିଶେଷ କରି ପ୍ରାଥମିକତା ରହିବ ମିଶନ ଜିରୋ କ୍ୟାଜୁଆଲିଟି। ଯଦି ଆପଣ ଦେଖିବେ, ପୂର୍ବରୁ ଫାଇଲିନ ଏବଂ ହୁଡୁଡ ଭଳି ଦୁଇ ଦୁଇଟି ପ୍ରାକୃତିକ ବିପର୍ଯ୍ୟୟକୁ ପରିଚାଳନା ଓ ମୁକାବିଲାର ଅଭିଜ୍ଞତା ରହିଛି ରାଜ୍ୟ ସରକାରର। ତେଣୁ ପ୍ରାଥମିକତା ରହିବ ଲୋକଙ୍କ ଧନଜୀବନ ସୁରକ୍ଷିତ ରଖିବା ଏବଂ ଲୋକଙ୍କୁ ଉଦ୍ଧାର କରିବା। ବିଶେଷ କରି ସମୁଦ୍ର କୂଳିଆ ଅଞ୍ଚଳରେ ଆଉ ୱାର୍ଣ୍ଣିଂ ଜାରି କରିବା ସାଙ୍ଗକୁ କିଭଳି ଜିଲ୍ଲା ପ୍ରଶାସନ ଲୋକଙ୍କୁ ବୁଝାଇ ସ୍ଥାନାନ୍ତର ବା ସୁରକ୍ଷିତ ସ୍ଥାନକୁ ଆଣିବ, କେଉଁଠି ସ୍କୁଲ ଘରେ ସେମାନଙ୍କୁ ରଖାଯିବ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ପ୍ରଭାବିତ ହେବାର ଆଶଙ୍କା ରହିଛି, ଏବଂ ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ମଧ୍ୟ ଆଜି ଉଦ୍ଧାର କରିବେ, ଲୋକଙ୍କୁ ସ୍ଥାନାନ୍ତର କରିବେ ସେଠାରେ। ଏବଂ ଅନ୍ୟ ଏକ ଦ୍ୱିତୀୟ ପର୍ଯ୍ୟାୟ ହେଲା ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗକୁ ମଧ୍ୟ ଆଲର୍ଟ କରାଯିବ। ବିଶେଷ କରି ରିଲିଫ ବଣ୍ଟନ ଏବଂ ଯାହା ପୂର୍ବରୁ ମଧ୍ୟ ବର୍ଷା ବେଳେ ଏବଂ ସାମାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଯେଭଳି ଭାବରେ ରିଲିଫ ବଣ୍ଟନକୁ ତ୍ୱରାନ୍ୱିତ କରାଯାଇବାକୁ ନିଷ୍ପତ୍ତି ନିଆଯାଇଥିଲା, ସେହି ସମାନ ଗାଇଡଲାଇନ୍ସ ମଧ୍ୟ ଆଜି ଘୋଷଣା କରିପାରନ୍ତି ରାଜ୍ୟ ସରକାର। ବିଶେଷ କରି କିଭଳି ବାତ୍ୟା ଦ୍ୱାରା ପ୍ରଭାବିତ ଲୋକେ ଖାଦ୍ୟ, ପାନୀୟ ଏବଂ ଶୁଖିଲା ଖାଦ୍ୟ ମହଜୁଦ ରଖିବେ, ସେଥିପାଇଁ ମଧ୍ୟ ଖାଦ୍ୟ ଓ ଯୋଗାଣ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇପାରେ। ଆଜିର ବୈଠକରେ ଯଦି ଆପଣ ଦେଖିବେ, ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ପାନୀୟ ଜଳ, ରିଲିଫ ବଣ୍ଟନ ଏବଂ ସ୍ଥାନାନ୍ତର, ଏଇ ଚାରି ପାଞ୍ଚଟି ଦିଗ ଉପରେ ଫୋକସ ରହିବ। ଏବଂ ଏହା ସାଙ୍ଗକୁ ମଧ୍ୟ କିଭଳି ଜୀବନ କାହାର କ୍ଷତିରେ ନ ପଡେ ବା ନଷ୍ଟ ନ ହୁଏ, ମିଶନ ଜିରୋ କାଜୁଆଲିଟି ଯାହା ଟ୍ୟାଗଲାଇନ ରହିଛି ରାଜ୍ୟ ସରକାରଙ୍କର, ସେ ଉପରେ ମଧ୍ୟ ବିସ୍ତୃତ ଆଲୋଚନା କରାଯାଇପାରିବେ ଗୁରୁତ୍ୱପୂର୍ଣ୍ଣ ବୈଠକରେ।
ନିଶ୍ଚିତ ଭାବେ। ତେବେ କେତୋଟି ଟିମ୍ ଏନ୍ଡିଆର୍ଏଫ୍ ବା ଓଡ୍ରାଫ୍ ଟିମ୍ ସେଥିରେ ସାମିଲ ହେବେ, ସାମିଲ କରାଯିବ ସେମାନଙ୍କୁ, ସେ ସମ୍ପର୍କରେ କିଛି ସୂଚନା ରହିବ କିଛି? ସେଭଳି ଦିଗ ଉପରେ କିଛି ଆଲୋଚନା କରିବେ କି?
ଦେଖନ୍ତୁ, ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁଭଳି ଭାବରେ ନିଷ୍ପତ୍ତି ହେଇଥିଲା, ଚାରୋଟି ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ କରାଯିବ, ଜଗତସିଂହପୁର, ପୁରୀ, ଗଞ୍ଜାମ ଓ ଗଜପତି। ଏହା ଆଗୁଆ ପ୍ରିକସନାରୀ ମେଜର୍ସ ବା ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ନିଷ୍ପତ୍ତି ନିଆଯାଇଥିଲା। ବାତ୍ୟା ମୁକାବିଲା ପାଇଁ 6ଟି ଏନଡିଆରଏଫ ଟିମ୍ ଏବଂ 11ଟି ଓଡ୍ରାଫ ଟିମ୍ ଏବଂ 326ଟି ଅଗ୍ନିଶମ ଟିମ୍କୁ ଅଲରେଡି ଗତକାଲି ଆଲର୍ଟ କରାଯାଇଛି, ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଗଞ୍ଜାମ ଓ ଗଜପତି ଜିଲ୍ଲାର ତଳିଆ ଇଲାକାରେ ଗତକାଲି ଠାରୁ ମଧ୍ୟ ଇଭାକୁଏସନ, ଯାହାକି ଲୋକଙ୍କୁ ସ୍ଥାନାନ୍ତର କରିବା ପ୍ରୋସେସ ମଧ୍ୟ ଆରମ୍ଭ ହୋଇଛି। ତେଣୁ ଆପଣ ଯଦି ଦେଖିବେ, ବିଶେଷ କରି ଏହାର ପ୍ରକୋପ ଏବଂ ଏହାର ମାତ୍ରା ଏବଂ ପବନର ବେଗ, ଏଇ ତିନୋଟିକୁ ଯାହା ଆଇଏମଡି ଆକଳନ କରି ବା ପୂର୍ବାନୁମାନ କରି ଯୋଉ ସୂଚନା ଦେଇଛନ୍ତି, ଆଇଏମଡିର ସୂଚନା ଆଧାରରେ ଲୋକଙ୍କୁ ହୁଏତ ଅଧିକ ଆବଶ୍ୟକ ପଡିପାରେ ସ୍ଥାନାନ୍ତର କରିବା ପାଇଁ। ତେଣୁ ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ଏବଂ ଏନଡିଆରଏଫ ଟିମ୍ ସଜାଗ ଅଛନ୍ତି। ଜିଲ୍ଲା ପ୍ରଶାସନ ସ୍ତରରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ ମଧ୍ୟ ସତର୍କ ରହିଛନ୍ତି। ତେବେ ଦେଖିବାର କଥା, ଯେହେତୁ ଯେତେ ପାଖେଇ ଆସୁଛି ତିତଲିର ଲ୍ୟାଣ୍ଡଫଲ ହେବାର ସମୟ, ତା ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବଢୁଥିବାରୁ ଏହାକୁ ଆଖି ଆଗରେ ରଖି ପରିଚାଳନା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଉଛି। ଅନ୍ୟପଟେ ଗ୍ରାସରୁଟ୍ ଲେଭେଲରେ, ତୃଣମୂଳ ସ୍ତରରେ ଲୋକେ ଆଶଙ୍କାରେ ଅଛନ୍ତି, କାରଣ ନଈକୂଳିଆ ଏବଂ ସମୁଦ୍ର କୂଳିଆ ଅଞ୍ଚଳର ଲୋକଙ୍କ ପାଇଁ ବିପଦ ମାଡ଼ି ଆସୁଛି କହିଲେ ଭୁଲ ହବନି।
ବହୁତ ବହୁତ ଧନ୍ୟବାଦ ଥବିର ସମସ୍ତ ସୂଚନା ପାଇଁ। ଥବିର ସାମଲ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସମ୍ଭାବ୍ୟ ବାତ୍ୟାର କିଭଳି ମୁକାବିଲା କରାଯିବ ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଆଜି ଦିନ 11:30ରେ। ତେବେ ଏନେଇ ରାଜସ୍ୱ, ଖାଦ୍ୟ ଯୋଗାଣ, କୃଷି, ସମବାୟ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହେବେ ଏହି ବୈଠକରେ। ତିତ୍ଲିକୁ ଧ୍ୟାନରେ ରଖି ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଗଞ୍ଜାମ, ଗଜପତି, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ସ୍କୁଲ, କଲେଜ ଓ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରଖାଯାଇଛି। 6ଟି ଏନ୍ଡିଆର୍ଏଫ୍ ଓ 11ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଥିବା ସୂଚନା ଦେଇଛନ୍ତି ସରକାର। ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁରରେ ଯେମିତି ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ନ ହୁଏ ସେଥିପାଇଁ ଦିଆଯାଇଛି ନିର୍ଦ୍ଦେଶ। ସିଏଚ୍ଏସ୍ସିରେ 24 ଘଣ୍ଟିଆ ଡାକ୍ତର ଓ ନର୍ସ ରହିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏସବୁ ସ୍ଥାନରେ ଉଚ୍ଚ କ୍ଷମତା ସମ୍ପନ୍ନ ଜେନେରେଟର ବ୍ୟବସ୍ଥା ବି ହୋଇଛି। ପ୍ରଭାବିତ ଜିଲ୍ଲାରେ ପାନୀୟ ଜଳ ଯୋଗାଇବ ପଞ୍ଚାୟତିରାଜ ବିଭାଗ। ଆବଶ୍ୟକ ହେଲେ ତୁରନ୍ତ ରିଲିଫ ସାମଗ୍ରୀ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ବାତ୍ୟା ତିତ୍ଲି ଗଞ୍ଜାମର ଗୋପାଳପୁରରେ ସ୍ଥଳଭାଗ ଛୁଇଁବା ଆଶଙ୍କା ରହିଛି। ତେଣୁ ଆଲର୍ଟ ରହିଛି ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାପାଳ ରାତିରେ ଗୋପାଳପୁର ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ସାଙ୍ଗକୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ପ୍ରଶାସକଙ୍କ ଆଲୋଚନା କରିବା ସହିତ ସତର୍କ ରହିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ବିଦ୍ୟୁତ, ଔଷଧ ଓ ଶୁଖିଲା ଖାଦ୍ୟ, 24 ଘଣ୍ଟିଆ ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଥିବା କହିଛନ୍ତି ଜିଲ୍ଲାପାଳ। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ତିତ୍ଲି। ଏବେ ଏହାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳୁଛି। ତେବେ ଆସନ୍ତାକାଲି ସକାଳ ସୁଦ୍ଧା ଏହି ବାତ୍ୟା ଛୁଇଁବ ସ୍ଥଳଭାଗ। ଯେଭଳି ଭାବରେ ସୂଚନା ଦେଉଥିଲେ ପ୍ରତିନିଧି ଯେ ପାଣିପାଗ ବିଭାଗର ସୂଚନା ଅନୁସାରେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପ ବର୍ତ୍ତମାନ ନେଇସାରିଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେବାର ସମ୍ଭାବନା ରହିଛି। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ତିତ୍ଲି। ଏହାର ପ୍ରଭାବ ରାଜ୍ୟରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଏଥିସହିତ ପବନ ବହିବା ସାଙ୍ଗକୁ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ପୁରୀରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ପୁରୀ, ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ପୁରୀରେ ବର୍ଷା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି କି? ସେଭଳି ସ୍ଥିତି କିଛି ଦେଖୁଛନ୍ତି କି? କଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ଯୋଗମାୟା, ଯେଭଳି ଭାବରେ ତିତିଲିର ପ୍ରଭାବ ଏବେ ଆରମ୍ଭ ହେଇଗଲାଣି ଯଦି କହିବା, କାରଣ ଯାହା କୁହାଯାଉଛି କି 10 ଘଣ୍ଟା ପରେ ଏହା ସ୍ଥଳଭାଗ ଛୁଇଁବ ଏବଂ ପ୍ରବଳ ବେଗରେ ପବନ ବହିବ, ବର୍ଷା ହେବ। ଏବଂ ଆମେ ଯଦି କହିବା ତେବେ ପୁରୀର ବାସ୍ତବ ସ୍ଥିତି ହେଉଛି ଏବେ ପୁରୀରେ ପାଗ କିଛି ସମୟ କୋହଲା ଥିଲା ଏବଂ ଖୋଲା ଥିଲା, କିନ୍ତୁ ଏବେ ବର୍ଷା ପରିମାଣ ବଢ଼ିଛି। ଏବଂ ଯଦି କହିବା ତେବେ ଆପଣ ଦେଖିପାରୁଥିବେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି, କାରଣ ଯେଉଁଭଳି ଭାବରେ ଗତକାଲି ରାତିରୁ ବର୍ଷା ଆରମ୍ଭ ହୋଇଥିଲା, ରାତି 3ଟାରୁ ବର୍ଷା ଆରମ୍ଭ ହୋଇଥିଲା, କିନ୍ତୁ ତା ପୂର୍ବରୁ ପବନର ବେଗ ଏତେ ଥିଲା ଯେ ସମୁଦ୍ର ଜୁଆରିଆ ଥିଲା ଆଉ ସମୁଦ୍ର ଜୁଆର କୂଳକୁ ଆସିଯାଉଥିଲା। ଏବଂ ଏହାକୁ ନେଇକି ମଧ୍ୟ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ବୈଠକ ହୋଇଥିଲା ଏବଂ ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳ ସମ୍ପୂର୍ଣ୍ଣ ବିଭିନ୍ନ ବ୍ଲକରେ ଆଜିଠାରୁ ନିୟନ୍ତ୍ରଣ କକ୍ଷ 24 ଘଣ୍ଟିଆ ଖୋଲି ସାରିଲାଣି ଏବଂ ଏଥିପାଇଁ ବିଡ଼ିଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସେଠି ସଜାଗ ରହିବେ। ଏବଂ ଅଙ୍ଗନବାଡ଼ି କେନ୍ଦ୍ର ହେଉ ବା ଆଶାକର୍ମୀମାନଙ୍କୁ ମଧ୍ୟ ସଜାଗ ରଖାଯାଇଛି। ସିଡିଏମ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଔଷଧ ରଖିବା ପାଇଁ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏବଂ ଅନ୍ୟପଟେ ଯଦି କହିବା ଓଡ୍ରାଫ୍ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଏବଂ ଯେଉଁଭଳି ଭାବରେ କୁହାଯାଉଛି କି 100ରୁ 120 କିଲୋମିଟର ବେଗରେ ପବନ ହେବ, ତେବେ ପୁରୀରେ ଏହାର ପ୍ରଭାବ କିଭଳି ରହିବ ସେ ନେଇ ଆଗୁଆ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ରହିଛି। ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଗ୍ରାମାଞ୍ଚଳମାନଙ୍କରେ ଯଦି କୌଣସି ଗଛ ଭାଙ୍ଗିଥିବ ବା କ୍ଷୟକ୍ଷତି ହେଇଥିବ ତୁରନ୍ତ ସେଠି ତାକୁ ସଫାସୁତୁରା କରିବା ବା ସ୍ୱାଭାବିକ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସହରରେ ପୂର୍ତ୍ତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଏହା ଉପରେ ଗୁରୁତ୍ୱାରୋପ କରିବେ। ଏବଂ ଯେଉଁ ପକ୍କା ଘର ବା ସ୍କୁଲ ଘର ଯେଉଁ ପକ୍କା ଘର ରହିଛି, ବାତ୍ୟାଶ୍ରୟ ରହିଛି, ସେଠି କିଭଳି ଭାବରେ ଯେଉଁ ପୁରୀ ଜିଲ୍ଲାର ଯଦି କହିବା ତେବେ ଅସ୍ତରଙ୍ଗ ହେଉ, ସାତପଡ଼ା ହେଉ ବା କୋଣାର୍କ, କାକଟପୁର, ଏସବୁ ଯେଉଁ ଉପକୂଳ ଅଞ୍ଚଳ ଅଛି, ସେସବୁ ଅଞ୍ଚଳମାନଙ୍କରେ ଯେଉଁ ମତ୍ସ୍ୟଜୀବୀ ପରିବାର ବା ସମୁଦ୍ର କୂଳିଆ ଲୋକ ରହୁଛନ୍ତି, ସେମାନଙ୍କୁ କିଭଳି ଏହି ପବନ ଝଡ଼ ସମୟରେ କିଭଳି ତାଙ୍କୁ ରେସ୍କ୍ୟୁ କରାଯିବ, ତାଙ୍କୁ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ, ସେଠାରେ ଖାଦ୍ୟ ପାନୀୟ ମହଜୁଦ ରଖାଯିବ ଏବଂ ପଶୁ ଖାଦ୍ୟ ମଧ୍ୟ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି କି ଜିରୋ କାଜୁଆଲିଟି ରହିବ, ତେଣୁ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଏବଂ ଯେହେତୁ କୁହାଯାଉଛି କି ପୁରୀ ଜିଲ୍ଲାରେ ଆଜିଠାରୁ କାଲି ସକାଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ବହିବ ଏବଂ ଆସନ୍ତା କାଲିରେ ଏହି ବର୍ଷା ଟିକେ କମିବ, କିନ୍ତୁ ବର୍ଷାର ପରିମାଣ ଏତେ ମାତ୍ରା ରହିବ ଯେ ସମସ୍ୟା ସୃଷ୍ଟି ହେବ। ତେଣୁ ତାହାକୁ ନେଇକି ମଧ୍ୟ ଯଦି କହିବା ତେବେ ପୌରସଂସ୍ଥା ପକ୍ଷରୁ ପୁରୀ ବଡ଼ଦାଣ୍ଡରେ ଯେହେତୁ ପାଣି ଜମିଯାଏ, ତେଣୁ ପୌରସଂସ୍ଥା ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପମ୍ପ ଲଗାଯାଇ ନିଷ୍କାସନ ବ୍ୟବସ୍ଥା କରାଯାଉଛି। ଏବଂ ଯଦି କହିବା ତେବେ ସମୁଦ୍ର କୂଳକୁ ମାଛ ମାରିବା ପାଇଁ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ତାଙ୍କୁ ମଧ୍ୟ ବାରଣ କରାଯାଇଛି। ପର୍ଯ୍ୟଟକମାନଙ୍କୁ ସମୁଦ୍ର ସ୍ନାନ ପାଇଁ କଟକଣା କରାଯାଇଛି। ସମୁଦ୍ର କୂଳରେ ଲାଇଫ୍ ଗାର୍ଡମାନଙ୍କୁ ମୁତୟନ କରାଯାଇଛି। ଯେହେତୁ ପୁରୀରେ ସମୁଦ୍ର ସ୍ନାନ କରିବା ପାଇଁ ପର୍ଯ୍ୟଟକଙ୍କର ଅହେତୁକ ଆଗ୍ରହ ଥାଏ, ତେଣୁ କୌଣସି ଦୁର୍ଘଟଣା ଘଟିବା ପୂର୍ବରୁ ସେମାନଙ୍କୁ ଆଲର୍ଟ କରିବା ପାଇଁ କୁହାଯାଇଛି। ପର୍ଯ୍ୟଟକମାନେ କେବଳ ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି, ହୋଟେଲ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚିତ ଭାବରେ ଘୂର୍ଣ୍ଣିଝଡ଼ର ଯେଉଁଭଳି ଭାବରେ ପ୍ରଭାବ ଦେଖିବାକୁ ମିଳୁଛି ବର୍ତ୍ତମାନ ଧୀରେ ଧୀରେ, ଏହାକୁ ନେଇ ସତର୍କ ରହିଛନ୍ତି ଜିଲ୍ଲା ପ୍ରଶାସନ ସମେତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ସମେତ ନିଜେ ପର୍ଯ୍ୟଟକ ମଧ୍ୟ ଏନେଇ ସତର୍କ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ବିରତି ପରେ ସ୍ୱାଗତ। ପୁଣି ଥରେ ଫେରିବା ସେହି ଖବରକୁ। ତିତଲିକୁ ନେଇ ଆତଙ୍କିତ ଗଜପତି ଜିଲ୍ଲାର ଲୋକେ। ପ୍ରବଳ ବର୍ଷା ପବନ ଲାଗି ରହିଲେ ଜିଲ୍ଲାରେ ଅନେକ କ୍ଷୟକ୍ଷତି ହେବ। ବିଶେଷ କରି ଫସଲ ନଷ୍ଟକୁ ନେଇ ଚିନ୍ତାରେ ଚାଷୀକୂଳ। ସେପଟେ ବାତ୍ୟାକୁ ନେଇ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଥିବା ବେଳେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କ'ଣ ରହୁଛି ସବିଶେଷ ସୂଚନା, କିଭଳି ରହିଛି ଏହାର ପ୍ରଭାବ, ସିଧାସଳଖ ଆସନ୍ତୁ ଜାଣିବା। ଆମ ସହିତ ଅଛନ୍ତି ପ୍ରତିନିଧି ବାସୁଦେବ ଦାସ ଅଛନ୍ତି। ବାସୁଦେବ, ଯେଉଁଭଳି ଭାବରେ ଗଜପତିରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି, ତେବେ ପବନର ବେଗ କିଭଳି ରହିଛି, କ'ଣ ବର୍ତ୍ତମାନର ସ୍ଥିତି?
ହଁ ଯୋଗମାୟା, ବର୍ତ୍ତମାନ ଗଜପତିରେ ତିତିଲିର ସାମାନ୍ୟ ପ୍ରଭାବ ଦେଖିବାକୁ ମିଳିଲାଣି। ଏଠାରେ 20ରୁ 30 ସ୍ପିଡରେ ପବନ ହେବା ସହ ବର୍ଷା ଆରମ୍ଭ ହେବାରେ ଲାଗିଲାଣି। ଝିପିରି ଝିପିରି ବର୍ଷା ପଡ଼ିବାରେ ଲାଗିଛି। ଏନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତେ ତତ୍ପର ହୋଇ ଅଛନ୍ତି ଏବଂ ସଜାଗ ହୋଇ ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଏକ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ଦୁଇ ଦୁଇ ଥର ସାମୁଦ୍ରିକ ଝଡ଼ର ସମ୍ମୁଖୀନ ହୋଇ ଆସିଛନ୍ତି। ଫାଇଲିନ୍, ହୁଡୁହୁଡୁ ଭଳି ଦୁଇ ଦୁଇଟି ସାମୁଦ୍ରିକ ଝଡ଼ର ସମ୍ମୁଖୀନ ହୋଇଛନ୍ତି ଏବଂ ତିତିଲିର ସାମୁଦ୍ରିକ ଝଡ଼ ସାମ୍ନା କରିବା ପାଇଁ ଅଞ୍ଚଳବାସୀ ପୁରାପୁରି ଭୟାଭୟ ହୋଇକି ଅଛନ୍ତି। ଲୋକମାନେ ଘରୁ ବାହାରିବାକୁ ମଧ୍ୟ ଭୟାଭୟ ଅଛନ୍ତି। ସମସ୍ତ ସ୍କୁଲ ଗୁଡ଼ାକୁ ଛୁଟି କରାଯାଇଛି ଏବଂ ସରକାରୀ ଅଫିସର ମାନଙ୍କର ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ଏବଂ ଯେହେତୁ ବର୍ଷା ପରିମାଣ ଅଧିକ ହେଲେ ବଂଶଧାରା ନଦୀରେ ଜଳସ୍ତର ବଢ଼ିବାରେ ଲାଗିବ ଏବଂ ସେଇ ଅଞ୍ଚଳରେ ଯାହା କ୍ଷୟକ୍ଷତି ଅଧିକ ହେବାର ସୂଚନା ମିଳି ରହିଥିବାରୁ ସେଠାରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ରଖିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତଳିଆ ଅଞ୍ଚଳର ଲୋକମାନଙ୍କୁ ଆଣିକି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ନିକଟସ୍ଥ ସ୍କୁଲ ଜାଗାରେ ମଧ୍ୟ ସ୍ଥାନାନ୍ତର କରିସାରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପୁରାପୁରି ସଜାଗ ହୋଇଅଛି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ବାସୁଦେବ ସମସ୍ତ ସୂଚନା ପାଇଁ। ବାସୁଦେବ ଦାସ ଥିଲେ, ଅଧିକ ସୂଚନା ଦେଉଥିଲେ ଗଜପତିରୁ। ବର୍ତ୍ତମାନ ବର୍ଷା ଏବଂ ପ୍ରବଳ ପବନର ମଧ୍ୟ ବର୍ତ୍ତମାନ ପ୍ରଭାବ ପଡ଼ିସାରିଛି। ବିଶେଷ କରି ଫସଲ ନଷ୍ଟକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ଅନ୍ୟପଟେ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି, ସ୍କୁଲ ମଧ୍ୟ ବନ୍ଦ ରହିଥିବା ସୂଚନା ରହିଛି। ପରବର୍ତ୍ତୀ ଖବରକୁ ଆସିବା। ନଡ଼ାରୁ ପ୍ରସ୍ତୁତ ହେବ ଇଥାନଲ। ଏଥିପାଇଁ ଆଜି ବରଗଡ଼ ଜିଲ୍ଲା ଭଟଲି ବ୍ଲକର ବାଉଲସିଂହା ଗାଁରେ 2G ethanol ଜୈବ ବିଶୋଧନାଗାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ରାଜ୍ୟପାଳ ଗଣେଶୀ ଲାଲ ଏହାର ଶୁଭ ଦେଉଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବିପିସିଏଲ୍ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। 1000 କୋଟି ଟଙ୍କାର ଏହି କାରଖାନାରେ ପାଖାପାଖି 1200 ଲୋକଙ୍କୁ ମିଳିବ ନିଯୁକ୍ତି।
ବରଗଡ଼ ଜିଲ୍ଲା ଭଟଲି ବାଉଲସିଂହା ଗାଁରେ ପ୍ରତିଷ୍ଠା ହେବ 2G ethanol ଜୈବ ବିଶୋଧନାଗାର। ଜର୍ଜ ସ୍କୁଲ ପଡ଼ିଆରେ ବୁଧବାର ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। 58.44 ଏକର ଜମିରେ ହେବାକୁ ଥିବା ଏହି କାରଖାନାରୁ ବାର୍ଷିକ 3000 କୋଟି ଲିଟର ଇଥାନଲ ଉତ୍ପାଦନ କରାଯିବ। ପ୍ରାୟ 1200 ଲୋକଙ୍କୁ ମିଳିବ ନିଯୁକ୍ତି। ଏଥିପାଇଁ ବିପିସିଏଲ୍ ପକ୍ଷରୁ 1000 କୋଟି ଟଙ୍କା ଖର୍ଚ୍ଚ କରାଯିବ। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଜିଲ୍ଲାର ସବୁ ବିଧାୟକ ଓ ସାଂସଦ ଯୋଗଦେବେ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ହୋଇଥିବା କହିଛନ୍ତି ବରଗଡ଼ ଜିଲ୍ଲାପାଳ।
प्रोजेक्ट कॉस्ट इसका लगभग 1000 करोड़ है। ये अप्रोक्सीमेटली 1000 से 1200 आदमी direct as well as indirect recruitment होगा कि हमारा जब कंस्ट्रक्शन काम चालू होगा, डेफिनेटली मैक्सिमम जिधर अवेलेबल लोकल रिसोर्सेज है, कर्मचारी है, काम करने का है, उनको प्रेफरेंस दिया जाएगा कामकाज के लिए।
ପାଖାପାଖି ତାଙ୍କର 2 ଘଣ୍ଟାର କାର୍ଯ୍ୟକ୍ରମ ବରଗଡ଼ରେ ଅଛି। ସୁରକ୍ଷା ପାଇଁ ଆମେ ତାର ସମୀକ୍ଷା କରିଛୁ। ତା ପାଇଁ ଯଥେଷ୍ଟ ଆମର ଯେଉଁ କାରକେଡ଼ରେ ଯିବେ ଏବଂ ଯେଉଁ ରୁଟ୍ରେ ଯିବେ ଏବଂ ମିଟିଂ ସ୍ଥଳ ସମସ୍ତ ଜାଗାରେ ଆବଶ୍ୟକ ଠାରୁ ଆବଶ୍ୟକତା ଅନୁସାରେ ପୋଲିସ ବ୍ୟବସ୍ଥା କରାହେଇଛି। ପ୍ରତି ଜାଗାରେ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ କରାଯାଇଛି।
ଧାନ ନଡ଼ାରୁ ପ୍ରସ୍ତୁତ ହେବ ଇଥାନଲ। ଏଥିପାଇଁ ବରଗଡ଼ ଜିଲ୍ଲାର ଭଟଲି, ଅମ୍ବାଭୋନା, ଅତାବିରା, ସୋହେଲା, ବୁର୍ଲା, ଲଖନପୁରରୁ ବାର୍ଷିକ 2 ଲକ୍ଷ ଟନ୍ ଧାନ ନଡ଼ା ସଂଗ୍ରହ କରାଯିବ। ତେଣୁ ଏହି ପ୍ଲାଣ୍ଟ ପ୍ରତିଷ୍ଠା ଦ୍ୱାରା ଚାଷୀମାନେ ବିଶେଷ ଉପକୃତ ହେବେ। ଲୋକଙ୍କ ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଆସିବ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବ। ଇଥାନଲ ଜୈବ ବିଶୋଧନାଗାରକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଆଶାର କିରଣ ଦେଖାଦେଇଛି।
ଏ ଗାଁଟା ଏଇ ପ୍ଲାଣ୍ଟଟା ଇନୁ ହୋଇ ଆମକୁ ଭଲ ଲାଗୁଛି। ଇନୁ ଆମର ବେକାର ଯୁବକ ଯୁବତୀ ଯେତିକି ନିଯୁକ୍ତି ବି ପାଇପାରିବେ ଆଉ ନିଯୁକ୍ତି ପାଇବାର କଥା ବି।
ବରଗଡ଼ ବାଗିର ଜାଗାରେ ଗୋଟେ କୃଷି ଆଧାରିତ ଜିଲ୍ଲାରେ ଏଠି ଆଜି ଯେଉଁ ହଜାରେ କୋଟି ଟଙ୍କାର ପ୍ଲାଣ୍ଟ କରିଛନ୍ତି, ଗୋଟେ ଆଶାର କିରଣ ଆସିଛି ଏ ଅଞ୍ଚଳର କୃଷକମାନଙ୍କର, ଏ ଅଞ୍ଚଳର ଯେଉଁ ଯୁବକମାନେ ଅଛନ୍ତି ତାଙ୍କର ଉପରେ।
ଆସନ୍ତା 2 ବର୍ଷ ଭିତରେ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ। ଇଥାନଲ ପ୍ଲାଣ୍ଟକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଦେଖାଦେଇଛି ଉତ୍ସାହ। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମଦ ପାଇଁ ମହିଳାଙ୍କ ରାଲି। ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ଓସ୍କାପାଲି ପଞ୍ଚାୟତର ତାଳପଦରରେ ଆଞ୍ଚଳିକ ମହିଳା ମହାସଂଘ ପକ୍ଷରୁ ମଦ ବିରୋଧୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶତାଧିକ ମହିଳା ବରପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି କିଶୋରନଗର ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ହାତରେ ପ୍ଲାକାର୍ଡ ଧରି ମଦ ବିରୋଧୀ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରାଇଥିଲେ ଏବଂ ମଦ ଦୋକାନ ଓ ଭାଟିକୁ ଉଚ୍ଛେଦ ପାଇଁ ଦାବି କରିଥିଲେ। ମହିଳା ସଂଘ ଅଭିଯୋଗ, ତାଳପଦରରେ ବିଦେଶୀ ମଦ ଦୋକାନ ସହ ଦେଶୀ ମଦ ଭାଟି ରହିଛି। ଫଳରେ ମଦ୍ୟପଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ଯଦି ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ମହିଳା ସଂଘ। ଏଥିସହିତ ଏ ସମ୍ପର୍କିତ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି। ବନ୍ଧୁକ ଦେଖାଇ ଲୁଟ୍। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସେସୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ବିବେକାନନ୍ଦ ପଣ୍ଡାଙ୍କଠାରୁ ଲୁଟ୍ ହୋଇ ଅଭିଯୋଗ। ଦୁଇ ଜଣ ଦୁର୍ବୃତ୍ତ ପଲସର ବାଇକ୍ରେ ଆସି ବନ୍ଧୁକ ଦେଖାଇ ମୋବାଇଲ, ସୁନା ଚେନ୍, ସୁନା ମୁଦି ସହିତ ନଗଦ 4600 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗତକାଲି ଅଫିସ କାମ ସାରି ରାତି 9ଟାରେ ଘରକୁ ଫେରୁଥିବା ସମୟରେ ପଟ୍ଟାମୁଣ୍ଡାଇ ବାଇପାସ୍ ନିକଟରେ ଏହି ଘଟଣା ଘଟିଛି। ପଟ୍ଟାମୁଣ୍ଡାଇ ଥାନାରେ ଏନେଇ ଏକ ମାମଲା ରୁଜୁ ହେବା ସହିତ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ସଂଘ ସଭାପତି ଏହାକୁ ନିନ୍ଦା କରିବା ସହିତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି।
9ଟା ବେଳକୁ ମୁଁ ଅଫିସ୍ କାମ ସାରିକି ଘରକୁ ଫେରିଲା ବେଳକୁ ବାଇପାସ୍ ପରେ ଭାରତ ଗ୍ୟାସ୍ ଯେଉଁ ଅଛି ସେ ଛକ ଫ୍ରଣ୍ଟରେ 2 ଜଣ ବାଇକ୍ରେ ଆସିଲେ, ମୋତେ ପଛରୁ ଅଟକେଇଲେ, ସୋଦାସୋଦି କରି ମୋ କଲର୍ ଫଲର୍ ଟାଣିଲେ, ବନ୍ଧୁକ ଦେଖେଇ ମୋଠୁ ମୋ ପର୍ସ ଆଉ ସୁନା ମୁଦିଟା ଆଉ ମୋବାଇଲଟା ଛଡ଼େଇ ନେଇ ପଳେଇଲେ।
ଯେଉଁ ଆସୁଛି ଦୁର୍ଗା ପୂଜା, ସେ ପାଇଁ ବର୍ତ୍ତମାନ ବିଦ୍ୟୁତ କର୍ମଚାରୀ ଏବଂ ଅଫିସରମାନେ ଦିନ ରାତି ମିଶି ମେଣ୍ଟେନାନ୍ସ କାମ କରୁଛନ୍ତି, ମାନେ ଯେପରିକି ଦୁର୍ଗା ପୂଜାରେ ସବୁବେଳେ ଲାଇନ୍ ରହିବ। କିନ୍ତୁ ବଡ଼ ଦୁଃଖର କଥା, କାଲି ଯେଉଁ ଘଟଣା ଘଟିଲା, ଏ ଘଟଣାଟି ବିଦ୍ୟୁତ କର୍ମଚାରୀଙ୍କର ଏବଂ ଅଫିସରଙ୍କର ଦିନରାତି କାମ କରିବାର ଯେଉଁ ଇଚ୍ଛା, ସେ ଇଚ୍ଛା ରହିବନି।
ଆଜି ଅଭିଯୋଗ ହେଇଛି ପଟ୍ଟାମୁଣ୍ଡାଇ ଇଲେକ୍ଟ୍ରିକାଲ SDO ତାଙ୍କୁ ଏ ବାଇପାସ୍ ଛକଠାରେ ଦୁଇ ଜଣ ଦୁର୍ବୃତ୍ତ କଳା ପଲସରରେ ଆସି ତାଙ୍କଠାରୁ ମୋବାଇଲ ଏବଂ ଟଙ୍କା ଛଡ଼େଇ ନେଇଯାଇଛନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ଆମ ଥାନାରେ ଗୋଟେ କେସ୍ ହେଇଛି, 392 IPC ଏବଂ 25 ଆର୍ମସ ଆକ୍ଟ କେସ୍ ହେଇଛି ଏବଂ କେସ୍ ତଦନ୍ତାଧୀନ ଅଛି।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।